ଗଜପତି ଜିଲ୍ଲାବାସୀଙ୍କୁ ପୋଲିସ ତରଫରୁ ପଥପ୍ରାନ୍ତ ନାଟକ ଜରିଆରେ କୋରାନା ସଚେତନତା।
ଆଉ ବାନ୍ଧି ନେବ ଯମ ଚିତ୍ରଗୁପ୍ତ।
ପ୍ରଭୁ, କଣ କଲ ପ୍ରଭୁ? ବିଶ୍ୱର ବହୁତ ପୁଣ୍ୟ ସହର ପ୍ରଭୁ, ଯେଉଁଠାରେ କି ପ୍ରଭୁ ନିଜେ ଜଗନ୍ନାଥ ପ୍ରଭୁ ବିଜେ ହେଇଛନ୍ତି ପ୍ରଭୁ।
ଆଚ୍ଛା, ତାହେଲେ ଏଇ ସହରକୁ ଆସିବାର ଅଭିପ୍ରାୟ କଣ ଥିଲା?
ପ୍ରଭୁ।
ଗଜପତି ଜିଲ୍ଲାରେ ପୋଲିସ ତରଫରୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଶୈଳୀରେ ଜିଲ୍ଲାବାସୀଙ୍କୁ କୋରୋନା ଠାରୁ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ସକାଶେ ପୋଲିସ ଅଧିକାରୀ ଏସ୍ପି ସାରା ଶର୍ମା, ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ସୁନୀଲ ଦଳାଇ ଏବଂ ପୋଲିସ କର୍ମଚାରୀମାନେ ମିଳିତ ଭାବେ ପ୍ରୟାସ କରୁଛନ୍ତି। ଆଜି ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରି କୋରୋନା ଭୂତାଣୁ କେତେ ମାରାତ୍ମକ ଏବଂ ସେହି ଭୂତାଣୁ ସକାଶେ ସାରା ଜଗତ ପୀଡ଼ିତ, ତାଠାରୁ ଦୂରେଇ ରହିବାର ପନ୍ଥା ଗଜପତି ଜିଲ୍ଲାବାସୀଙ୍କୁ ଏହି ନାଟ୍ୟ କଳାରେ କୋରୋନା, ଯମ ଏବଂ ଚିତ୍ରଗୁପ୍ତର ଅଭିନୟ କରି ଗଜପତି ଜିଲ୍ଲାର ପ୍ରତ୍ୟେକ ଛକଠାରେ ନାଟ୍ୟ ପ୍ରଦର୍ଶନ କରାଇ ଜିଲ୍ଲାବାସୀଙ୍କୁ ନିଜ ନିଜର ଜୀବନ ନିଜ ହାତ ମୁଠାରେ ଅଛି, ଏହି କୋରୋନା ଭୂତାଣୁକୁ ଅବହେଳା ନକରି ପ୍ରଶାସନ ନିୟମକୁ ସଠିକ ଭାବେ ପାଳନ କରିବାକୁ ଜଣାଇଛନ୍ତି।
ଆଜି ଆମେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲୁ। ଏଠି ଆମେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କୁ ଆୱେୟାର କରିଥିଲୁ କି ସେମାନେ ଘରେ ରହିବା କଥା ଏବଂ ସରକାରଙ୍କ ସବୁ ନିୟମ ମାନି ଚଳିବା କଥା। ଯେ ସେମାନେ ସବୁ ନିୟମ ମାନି ଚଳିବେ, ମାସ୍କ ପିନ୍ଧିବେ, ଛେପ ପକେଇବେ ନାହିଁ, ଘରେ ରହିବେ, ତାହେଲେ ହିଁ ଆମେ କୋରୋନା ମୁକ୍ତ ରହିପାରିବା। ଏବେ ଯାଏଁ ଗଜପତି ଗ୍ରୀନ୍ ଜୋନ୍ରେ ଅଛି ଏବଂ ଆଗକୁ ମଧ୍ୟ ଏଇଟା ଗୋଟେ ଚେଷ୍ଟା କି ଆମର ଯେମିତି ଗଜପତି ଗ୍ରୀନ୍ ଜୋନ୍ରେ ହିଁ ରହୁ।
ଆଜି ଏମିତି ଚିତ୍ରଗୁପ୍ତ ଦେଖିବାକୁ ମିଳୁଛି, ଯମ ଦେଖିବାକୁ ମିଳୁଛି, କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଚିତ୍ରଗୁପ୍ତ, ଯମ ଆଉ କୋରୋନା ଆମେ ତିଆରି କରିଥିଲୁ ଷ୍ଟ୍ରିଟ୍ ପ୍ଲେ ପାଇଁ। ଆଉ ସେଟା ଏଇଟା ମେସେଜ ଦଉଛୁ କି ସେମାନେ ସବୁ ଲୋକ ଘରେ ରହନ୍ତୁ, ସେମାନେ ବାହାରକୁ ବାହାରନ୍ତୁନି। ଯଦି ବାହାରକୁ ବାହାରିବେ ବେଲେ ଯମ ତାଙ୍କୁ ନେଇଯିବ ଏବଂ କୋରୋନା ତାଙ୍କୁ ଗ୍ରାସିବ। ତ ସେଇଟା ବେସିକାଲି ମେସେଜ ଥିଲା କି ଆମେ ଯେତେ ସତର୍କ ରହିବା, ଯେତେ ସାବଧାନ ରହିବା, ସେତିକି ଆମେ ସୁରକ୍ଷିତ ରହିବା। ତ ସେଟା ଗୋଟେ ଆୱାରନେସ୍ ପାଇଁ ଆମେ ଷ୍ଟ୍ରିଟ୍ ପ୍ଲେ କରିଥିଲୁ ଆଜି, ତାକି ଲୋକମାନେ ଆୱେୟାର ରହନ୍ତୁ। ଆଉ ତା ଛଡ଼ା ଆମର ଏଠି ମହିଳା ଗ୍ରୁପ୍, ତିନୋଟି ମହିଳା ଗ୍ରୁପ୍ ମଧ୍ୟ ପୁଲିସ ଡିପାର୍ଟମେଣ୍ଟକୁ ସମ୍ବର୍ଦ୍ଧନା ଦେଇଥିଲେ। ତ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ କି ସେମାନେ ଆମର ସର୍ଭିସକୁ ଏକ୍ନୋଲେଜ କରୁଛନ୍ତି। ଆମେ 24 ଘଣ୍ଟା ଆମର ପୁଲିସ କର୍ମଚାରୀମାନେ ନାକାରେ, ରାସ୍ତାରେ ରହୁଛନ୍ତି, ଖରା, ବର୍ଷା, ଥଣ୍ଡା, ଝାଞ୍ଜିକୁ ନ ଥିଲେ ଆସିଲେ ବି। ତ ଏଟଲିଷ୍ଟ ସୋସାଇଟି ଏକ୍ନୋଲେଜ କଲା, ଯେଉଁଟା ଆମ ପାଇଁ ବହୁତ ବଡ଼ ଜିନିଷ। ଆମେ ବହୁତ ଗ୍ରେଟଫୁଲ୍। ଆଉ ତା ଛଡ଼ା ଆମେ ମଧ୍ୟ ଆମର ସଫେଇ କର୍ମଚାରୀ ମା ମାନଙ୍କୁ କ୍ଲାପିଂ କଲୁ। ତାଙ୍କୁ ମଧ୍ୟ ଆମେ ଆମର ମହିଳା ଗ୍ରୁପ୍ ମଧ୍ୟ ସମ୍ବର୍ଦ୍ଧିତ କଲେ, ଆମେ ମଧ୍ୟ ତାଙ୍କୁ ସାନିଟାଇଜର ଦେଲୁ। ତ ସେଇଟା ବି ଆମକୁ ବହୁତ ଖୁସି ଲାଗିଲା କି ସେମାନେ କୋରୋନା ଯୁଦ୍ଧରେ ଆଗୁଆ ଯୋଦ୍ଧା ସାଜିଛନ୍ତି। ତ ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେଇପାରିଲୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।